ଦାମୋଦର ଦାନବେନ୍ଦ୍ର ଦିବ୍ୟ ଭୂଷଣ, ଦିବ୍ୟ ଜ୍ୟୋତି ଦିବ୍ୟ କାନ୍ତି ଦିବ୍ୟ ଲୋଚନ, ଦୟାନିଧି ଦୀନ ବନ୍ଧୁ ଦୟାଳୁ ଦେବ, ଧର୍ମରକ୍ଷ ଧର୍ମାଧ୍ୟକ୍ଷ ଧର୍ମେଶ ଧ୍ରୁବ। ଧର୍ମ ପାଇଁ ଧରା ଧାମେ ଲୀଳା ଅଶେଷ, ଧର୍ମ ଅର୍ଜନେ କାର୍ତ୍ତିକ ସେ ଧର୍ମ ମାସ। ମାସ ମଧ୍ୟେ କାର୍ତ୍ତିକ, ଯୁଗ ମଧ୍ୟେ ସତ୍ୟ, ଗ୍ରନ୍ଥ ମଧ୍ୟରେ ଦେବ ତୀର୍ଥେ ଗଙ୍ଗା ଶ୍ରେଷ୍ଠ। ଧର୍ମ ମାସ କାର୍ତ୍ତିକ ଯେ ବିଷ୍ଣୁଙ୍କ ପ୍ରିୟ, ସେ ଯେ ବିଷ୍ଣୁଙ୍କ ପ୍ରିୟ, ମହାପୁଣ୍ୟ ଅର୍ଜନେ ଧର୍ମେ ଦେଲେ ଲୟ, ମହାପୁଣ୍ୟ ଅର୍ଜନେ ଧର୍ମେ ଦେଲେ ଲୟ। ଦକ୍ଷିଣାୟନ ଗତି ସୂର୍ଯ୍ୟ ଆରମ୍ଭନ୍ତି, ତୁଳା ରାଶି ଚକ୍ରେ ପ୍ରବେଶ କରନ୍ତି। କୃତିକା ନକ୍ଷତ୍ର ଯେଣୁ ସ୍ପର୍ଶ ଦିଅନ୍ତି, କାର୍ତ୍ତିକ ହୋଇଛି ତେଣୁ ମାସ ନାମଟି। ମାସ ସାରା ଧର୍ମ କର୍ମେ ରଖିଲେ ଲୟ, ଯମଦଣ୍ଡକୁ ଜମା ରହେ ନାହିଁ ଭୟ। ଆଦି କବି ଶୂଦ୍ର ମୁନି ସାରଳା ଦାସ ଲେଖିଲେ ମହାଭାରତ ପୂର୍ବ ରସ। ମହାଭାରତର ଆଦି ପର୍ବେ ବର୍ଣ୍ଣନ, ଆଦି ପର୍ବେ ବର୍ଣ୍ଣନ, ଧର୍ମ ମାସ କାର୍ତ୍ତିକ ଯେ ମାସ ମହାନ, ଧର୍ମ ମାସ କାର୍ତ୍ତିକ ଯେ ମାସ ମହାନ। ପିତାମହ ଭୀଷ୍ମ ଆଉ ଭୋଜରାଜନ ଏ ମାସରେ କରିଥିଲେ ଗଙ୍ଗା ସ୍ନାନ। ଏ ମାସରେ କରେ ଯିଏ ମୃତ୍ୟୁବରଣ, ଲାଭ କରେ ବୈକୁଣ୍ଠ ପ୍ରଭୁ ଚରଣ। ଧର୍ମ ମାସ ବୋଲି ତେଣୁ ରହିଛି ଖ୍ୟାତି, ଆବାଳ ବୃଦ୍ଧ ବନିତା ଧର୍ମ କରନ୍ତି। ପ୍ରତ୍ୟୁଷରୁ ସ୍ନାନ ଭଜନ କୀର୍ତ୍ତନ, ସହଳ ସହଳ ନୀତି ଦେବ ଦର୍ଶନ। କାର୍ତ୍ତିକର ପ୍ରତିଦିନ ପୂତ ପବିତ୍ର, ଆହା ପୂତ ପବିତ୍ର, ଉତ୍ସବମୟ ଯେ ହୋଇଥାଏ ସର୍ବତ୍ର, ଉତ୍ସବମୟ ଯେ ହୋଇଥାଏ ସର୍ବତ୍ର। କାର୍ତ୍ତିକ କୃଷ୍ଣ ଚତୁର୍ଥୀ କର ଓ ଚୌଥ, ବିବାହିତା ନାରୀମାନେ ରଖନ୍ତି ବ୍ରତ। କାର୍ତ୍ତିକ କୃଷ୍ଣ ପକ୍ଷ ଏକାଦଶୀ ସେତ, ରମା ଏକାଦଶୀ ଭାବେ ଜଗତେ ଖ୍ୟାତ। ସେହିଦିନ ଯେଉଁ ବ୍ରତୀ ବ୍ରତ ପାଳନ୍ତି, ଅକାଳ ମୃତ୍ୟୁରୁ ସେ ରକ୍ଷା ଯେ ପାଆନ୍ତି। ଗୋବତ୍ସା ଦ୍ୱାଦଶୀ କୃଷ୍ଣ ଦ୍ୱାଦଶୀ ସେତ, ଆହା ଦ୍ୱାଦଶୀ ସେତ, ଅପୁତ୍ରିକ ନାରୀ ମାନେ ପାଳନ୍ତି ବ୍ରତ, ଅପୁତ୍ରିକ ନାରୀ ମାନେ ପାଳନ୍ତି ବ୍ରତ। ବ୍ରତ ପାଳନେ ମିଶେ ପୁତ୍ରବତୀ ହେବ, ବ୍ରତ ପାଳି ସୁନୀତି ଜନ୍ମିଥିଲେ ଧ୍ରୁବ। କୃଷ୍ଣ ତ୍ରୟୋଦଶୀ ଧନ୍ୱନ୍ତରୀ ଜୟନ୍ତୀ, ସୁଖ ନିରାମୟ ପାଇଁ ଜନେ ପାଳନ୍ତି। ନରକ ଚତୁର୍ଦ୍ଦଶୀ ତା ପରଦିନଟି, ଯମଙ୍କୁ ଯେ ଦୀପଦାନ ଦିଆଯାଏଟି। ଧର୍ମ ମାସ କାର୍ତ୍ତିକ ଅମାବାସ୍ୟା ସେତ, ଆଲୋକର ପର୍ବ ପାଳୁ ଦୀପ ଜାଳିତ। ଶୁଭ ଦୀପାବଳି ଜଳେ ଶୁଭ ଦୀପାଳି, ଜଳେ ଶୁଭ ଦୀପାଳି, ଆନନ୍ଦର ମୁରୁଛନା ପଡ଼େ ଉଛୁଳି, ଆନନ୍ଦର ମୁରୁଛନା ପଡ଼େ ଉଛୁଳି। କାଳୀଙ୍କର ପୂଜା ହୁଏ।
ରାତ୍ରିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉ ଶ୍ରଦ୍ଧାରେ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ପବିତ୍ର ତିଥି, ଭାଇ ପାଇଁ ଭଉଣୀ ଯେ ବ୍ରତ ପାଳନ୍ତି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ, ନାଗ ଦେବତା ସେଦିନ ପୂଜା ହୁଅନ୍ତି। କାର୍ତ୍ତିକର ଶୁଭ ଶୁକ୍ଳ ପଞ୍ଚମୀ ଦିନ ଶୁଭ ଲାଭ ପାଇଁ ହୁଏ ପର୍ବ ପାଳନ। ଲାଭ ପଞ୍ଚମୀ ଭାବରେ ଦିନଟି ଖ୍ୟାତ, ସେଇ ଦିନଟି ଖ୍ୟାତ। ବ୍ୟବସାୟୀ ଖୋଲିଥାନ୍ତି ନୂଆ ଖାତା ତ, ବ୍ୟବସାୟୀ ଖୋଲିଥାନ୍ତି ନୂଆ ଖାତା ତ। ତା ପରଦିନ ଷଷ୍ଠୀ ଛଟ୍ ପୂଜା ହୁଏ, ପ୍ରତ୍ୟୁଷରୁ ସୂର୍ଯ୍ୟଙ୍କୁ ଜଳାପର୍ଣ୍ଣ ହୁଏ। ଶୁକ୍ଲାଷ୍ଟମୀ ଗୋଷ୍ଠାଷ୍ଟମୀ ଗୋରୁ ପୂଜନ, ଗୋରୁ ଗାଈ ସେବାରେ ମିଳେ ମହାପୁଣ୍ୟ। ଅଁଳା ନବମୀ ବଡ଼ ପବିତ୍ର ଦିନ, ଅଁଳା ଗଛ ପୂଜା ଭକତି ଅର୍ପଣ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ସେତ ଦେବୋତ୍ଥାନ ଏକାଦଶୀ ଭାବରେ ଖ୍ୟାତ। ନିଦ୍ରା ଯାଇଥାନ୍ତି ପ୍ରଭୁ ନିଦୁ ଉଠନ୍ତି, ପ୍ରଭୁ ନିଦୁ ଉଠନ୍ତି। ବଡ଼ ଏକାଦଶୀ ଭାବେ ଗଣାଏ ତିଥି, ବଡ଼ ଏକାଦଶୀ ଭାବେ ଗଣାଏ ତିଥି। ସେଦିନୁ ଆରମ୍ଭ ହୁଏ ପଞ୍ଚୁକ ବ୍ରତ, ଉଛୁଳେ ମନ୍ଦିର ପୁଣି ଉଛୁଳେ ମଠ। ଚଉରା ମୂଳ ମନ୍ଦିର ଘର ଦୁଆର, ରଙ୍ଗ ମୁରୁଜର ଝୋଟି ଭାରି ସୁନ୍ଦର। କାର୍ତ୍ତିକ ମାସରେ ଦାମୋଦରଙ୍କ ପୂଜା, ମାସେ କାଳ ମହାପ୍ରଭୁ ଏବେ ସେ ସଜା। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଏ ବେଶ, ଏକାଦଶୀରୁ ବେଶ। କାର୍ତ୍ତିକ ଶୁକ୍ଳ ଦଶମୀରେ ହୁଏ ଶେଷ, କାର୍ତ୍ତିକ ଶୁକ୍ଳ ଦଶମୀରେ ହୁଏ ଶେଷ। ପଞ୍ଚୁକ 5 ଦିନ ତ ବଡ଼ ଦେଉଳ, ଭକତଙ୍କ ଭିଡ଼ ଭାରି ଲାଗେ ଗହଳ। ନୀତି ହୁଅନ୍ତି ପ୍ରଭୁ ନୂତନ ବେଶ, ଜଗତକୁ ବିତରନ୍ତି ଶୁଭ ଆଶିଷ। ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ମହାପ୍ରଭୁ ବାମନ ବେଶ। ଆଡ଼କିଆ ବେଶ ତ୍ରୟୋଦଶୀ ଦିନ ତ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ସେତ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନା ବେଶରେ, ଆହା ସୁନା ବେଶରେ, ଆହା କି ସୁନ୍ଦର ଅଧା ଚାନ୍ଦ ସରେ, ଆହା କି ସୁନ୍ଦର ଅଧା ଚାନ୍ଦ ସରେ। କାର୍ତ୍ତିକ ମାସ ସାରା ପରବ ଲାଗଇ, ନିଷ୍ଠାରେ ରୁହଇ ଯିଏ ବ୍ରତ ପାଳଇ। ପହିଲି କାର୍ତ୍ତିକ ଦିନ ବ୍ରତ ଆରମ୍ଭ, ସଂକଳ୍ପ କରନ୍ତି ଆଣି ଏକାତ୍ମ ଭାବ। ପ୍ରତ୍ୟୁଷ ସ୍ନାନ ଆଉ ତୁଳସୀ ପୂଜନ, ଜପ ତପ ଧ୍ୟାନ ଦେହ ବିଷ ଭୋଜନ। ନୀତି ହରି କଥା ପୁରାଣ ଶ୍ରବଣ, ସଞ୍ଜ ନଇଲେ ସନ୍ଧ୍ୟା ଦୀପ ହୁଏ ଦାନ। କାର୍ତ୍ତିକ ପୁରାଣ ଗାଏ ପ୍ରଭୁଙ୍କ ଗାଥା, ଗାଏ ପ୍ରଭୁଙ୍କ ଗାଥା। ବୃନ୍ଦାବତୀ ଜଳନ୍ଦର ଦୈତ୍ୟର କଥା, ବୃନ୍ଦାବତୀ ଜଳନ୍ଦର ଦୈତ୍ୟର କଥା। ତୁଳସୀ ମହିମା ପୂଜା ଅର୍ଚ୍ଚନା ବିଧି, ପୂଜିଲେ ହୁଏ ସାଧନା ସିଦ୍ଧି। ସନ୍ଧ୍ୟାରେ ନୀତି ଉଠେ ଆକାଶ ଦୀପ, ପିତୃପୁରୁଷଙ୍କ ପାଇଁ ଭକ୍ତି ସଂକଳ୍ପ। ପଞ୍ଚୁକରେ ହୁଏ ପୁଣି ଶରତ ରାସ, ରାଧାକୃଷ୍ଣଙ୍କର ଲୀଳା ଅମୃତ ରସ। ବିଷ୍ଣୁ ମନ୍ଦିର ମାନଙ୍କେ ଏ ଲୀଳା ହୁଏ, ଭକ୍ତିର ସେ ଭକତଙ୍କ ମନକୁ ମୋହେ। ଏ ମାସ ସାରା ଘରେ ପଶେନି ଆଇଁଷ, ପଶେନି ଆଇଁଷ। ସୁଆଦିଆ ଲାଗେ ଭାରି ଅନ୍ନ ବିଷ, ସୁଆଦିଆ ଲାଗେ ଭାରି ଅନ୍ନ ବିଷ। ଘିଅ ଅନ୍ନ ସହ ହୁଏ ହବିଷ ଡାଲି, ସାତ୍ବିକ ଆହାର ଜମା ହୁଏନି ଭୁଲି। ବଡ଼ ଓଷା ଯେଉଁମାନେ କରି ଯେ ଥାନ୍ତି, ପ୍ରତି ସୋମବାର ସିଏ ବ୍ରତ ରଖନ୍ତି। ବ୍ରତଧାରୀ କରନ୍ତି ହବିଷ ଭୋଜନ, ସୋମବାର କରିଥାନ୍ତି ଶିବ ଦର୍ଶନ। ଶୁକ୍ଳ ତ୍ରୟୋଦଶୀ ଦିନ ଏକ ବାରତ, ଆହା ଏକ ବାରତ। ବ୍ରତଧାରୀ ଖାଇଥାନ୍ତି ଏକ ବକତ, ବ୍ରତଧାରୀ ଖାଇଥାନ୍ତି ଏକ ବକତ। ଚତୁର୍ଦ୍ଦଶୀ ଦିନ ଉପବାସ ରୁହନ୍ତି, ରାତି ସାରା ଉଜାଗରେ ଭୋଗ ଗଢ଼ନ୍ତି। ତାପର ଦିନ କାର୍ତ୍ତିକ ପୂର୍ଣ୍ଣମୀ ସେ ତ ଶେଷ ହୁଏ ବଡ଼ ଓଷା ଉପାସ ବ୍ରତ। କାର୍ତ୍ତିକଙ୍କ ଜନ୍ମ ଏହି କାର୍ତ୍ତିକ ମାସେ, ତାଙ୍କ ପୂଜା ଅରଚନା ମାସର ଶେଷେ। ତାରକାସୁରକୁ ବଧ କରିବା ପାଇଁ ଶିବ ପାର୍ବତୀଙ୍କ କୋଳେ ଜନ୍ମିଲେ ସେହି। ଅସୁର ସଂହାରୀ ବୀର ହୋଇଲେ ଖ୍ୟାତ, ବୀର ହୋଇଲେ ଖ୍ୟାତ। ଦେବସେନାପତି ଭାବେ ହେଲେ ବିଦିତ, ଦେବସେନାପତି ଭାବେ ହେଲେ ବିଦିତ। ମୃଣ୍ମୟ ପ୍ରତିମା ତାଙ୍କ ହୁଏ ସ୍ଥାପନ, ମହା ଆଡମ୍ବରେ ହୁଏ ତାଙ୍କ ପୂଜନ। କାର୍ତ୍ତିକଙ୍କୁ ପୂଜା କଲେ ମିଳଇ ଶାନ୍ତି, କାମ କ୍ରୋଧ ଲୋଭ ଠାରୁ ମିଳେ ମୁକତି। ଆମରି ସାଧବ ପୁଅ ବୋଇତ ମେଲି ଯାଉଥିଲେ ବରନିଓ ସୁମାତ୍ରାବାଲି। ସେଦିନର କଥା ଆମେ ମନେ ପକାଉ, ପୂର୍ଣ୍ଣମୀ ପ୍ରଭାତେ ଆମେ ଡଙ୍ଗା ଭସାଉ। ଆକାମା ବୈକହି ପାନ ଗୁଆ ଥୋଇ, ପାନ ଗୁଆ ଥୋଇ, ନଦୀ ଜଳେ ଡଙ୍ଗା ଆମେ ଦେଉ ଭସାଇ, ନଦୀ ଜଳେ ଡଙ୍ଗା ଆମେ ଦେଉ ଭସାଇ। ସଂସ୍କୃତି ପରମ୍ପରା ଭକତିର ଗାଥା, ଭରା ଆମ କାର୍ତ୍ତିକର କାହାଣୀ କଥା। ନିଷ୍ଠାର ସହ କରିଲେ କାର୍ତ୍ତିକ ବ୍ରତ, ଜୀବନ ହୁଅଇ ଧନ୍ୟ ଶ୍ରୀ ବିଷ୍ଣୁ ପ୍ରାପ୍ତ। ଜୟ ଜୟ ଜଗନ୍ନାଥ କରୁଣା ସାଇ, ଲେଖିଲି କାର୍ତ୍ତିକ କଥା ତୁମକୁ ଧ୍ୟାଇ। ତୁମ ପାଦେ ରଖି ଲୟ କହେ ଦିଲୀପ, ଦୋଷ ଥିଲେ କ୍ଷମା ଦେବ କଳା ଶ୍ରୀମୁଖ। ଦୋଷ ଥିଲେ କ୍ଷମା ଦେବ କଳା ଶ୍ରୀମୁଖ, ଆହେ କଳା ଶ୍ରୀମୁଖ। ତୁମ ପାଦେ ରଖି ଲୟ କହେ ଦିଲୀପ, ତୁମ ପାଦେ ରଖି ଲୟ କହେ ଦିଲୀପ।